ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା। ଗତକାଲି ମୃତ ନାବାଳିକାର ଲେଗିଂସ୍ ମିଳିବା ପରେ ଆଜି ପୁଣି ପୋଖରୀରୁ ଜଳ ନିଷ୍କାସନ କରାଯିବ। ପୋଖରୀରେ ଲେଗିଂସକୁ ପୋଖରୀରେ ପକାଇଥିବା କହିଥିଲା ସରୋଜ। ଅଭିଯୁକ୍ତର ବୟାନକୁ ଆଧାର କରି ପୋଖରୀରେ ଲେଗିଂସକୁ ଖୋଜିଥିଲା ଏସ୍ଆଇଟି। ମୋଟ ତିନୋଟି ଲେଗିଂସ୍ ମିଳିଛି। ପଲିଥିନ୍ ମଧ୍ୟରେ ଥିଲା ଏକ ଲେଗିଂସ୍ ଏବଂ ପଲିଥିନରେ ଇଟା ବାନ୍ଧି ଫୋପାଡ଼ିଥିଲା ଅଭିଯୁକ୍ତ। ମୃତଦେହ ସ୍ଥାନରୁ ପଲିଥିନ୍ ଫୋପଡ଼ା ହୋଇଥିବା ନେଇ ଅନୁମାନ କରାଯାଉଛି। ପୋଖରୀରୁ ଜଳ ନିଷ୍କାସନ କରି ଏହାକୁ ଖୋଜାଯାଇଥିଲା। ଏହାକୁ କୋର୍ଟରେ ପ୍ରମାଣ ଆଧାରରେ ଦଖଲ କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି। ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ, ଆଜିର ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ପୁଣି ଆସିବ ଏସ୍ଆଇଟି ଟିମ୍ ଆସିବେ। ଆଉ ଏଇ ପୋଖରୀ, ଯେଉଁ ପୋଖରୀରେ କାଲି ମିଳିଥିଲା ସେ ଲେଜିନ୍ସ, ଯାହା ସ୍ପଷ୍ଟ କରାଯାଇଥିଲା, ଆଉ ତାକୁ ପଠାଯିବ ଫରେନ୍ସିକ୍ ଲ୍ୟାବକୁ ତାର ଯାଞ୍ଚ ପାଇଁ, କାରଣ ଯେଉଁ ଔପଚାରିକ ପ୍ରକ୍ରିୟା ରହିଛି ସେଇ ଲେଜିନ୍ସଟା ପରୀର ନା ନୁହଁ। କିନ୍ତୁ ଯାହା ପ୍ରଥମେ କାଲି, ଗତକାଲି ସକାଳେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାହା କହିଥିଲେ ଯେ ସରୋଜଙ୍କ ବୟାନକୁ ଆଧାର କରି ଏରା କରାଯାଉଛି। ଆଉ ସେ କହିଥିଲେ ଯେ ଲେଜିନ୍ସକୁ ଏଇ ପୋଖରୀରେ, ତାଙ୍କ ଘର ପଛ ପୋଖରୀରେ ପକାଇଛନ୍ତି। ଏ ହେଉଛି ସେ ପୋଖରୀ। ଆଉ ଗୋଟେ ବାଡ଼ି ଆମେ ଆପଣଙ୍କୁ ଦେଖିବାକୁ ଚାହୁଁ, ଯେଉଁ ବାଡ଼ିଟି ପଏଣ୍ଟ କରାଯାଇଛି, ସେହି ବାଡ଼ି ପଏଣ୍ଟ ଯେଉଁ ଅଛି ସେଇଠାରୁ ହିଁ ମିଳିଥିଲା। ସେଇ ପଲିଥିନ୍ରେ, ଦୁଇଟି ପଲିଥିନ୍ରେ ର୍ୟାପ୍ ହେଇକି ଯେଉଁ ଆସିଥିଲା, ତା ଦେହରେ ପଥର ଥିଲା ଯେଉଁଥିରେ ସେ ଲେଜିନ୍ସ ଆଉ କପଡ଼ା ରହିଥିଲା। ତାକୁ ଓଡ୍ରାଫ୍ ଟିମ୍ ଥଣ୍ଡା କାକରରେ, ତାଙ୍କୁ ବି ସାଧୁବାଦ ଦେବାକୁ ପଡ଼ିବ। ଏସ୍ଆଇଟି ସହ ଲୋକାଲ ପୋଲିସ ଆଉ ଏ ଓଡ୍ରାଫ୍କୁ ମଧ୍ୟ ବିଶେଷ ସାଧୁବାଦ ଦେବାକୁ ପଡ଼ିବ, ଯେଉଁମାନେ ଥଣ୍ଡା କାକର ଅଟେ ତା ସତ୍ତ୍ୱେ ଗଲେ ପାଣି ଭିତରକୁ ଆଉ ହାତ ଧରାଧରି ହେଇଗଲେ ଆଉ ତାପରେ ଆଣିଥିଲେ ସେ ପଲିଥିନ୍। ତେଣୁ ଏବେ ଯେଉଁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଏଇ ଦିବାଲୋକରେ ଆମେ ସବୁ ଚିତ୍ର ଦେଖାଇବାକୁ ଚାହୁଁଛୁ। ପ୍ରଥମେ ଆମେ ଯିବା ସେଇ ଘଟଣାସ୍ଥଳକୁ। ଏ ହେଉଛି ସେଇ କଦଳୀ ଗଛ। ଏଇ ସ୍ଥାନରୁ ମିଳିଥିଲା ପରୀଙ୍କର ଯେଉଁ ଗଳିତ ମୃତଦେହ ଗୋଟେ ଅଖା ବ୍ୟାଗରେ ଏଇ ସ୍ଥାନରୁ ମିଳିଥିଲା। ଏଇ ସ୍ଥାନରୁ ମିଳିଥିଲା ଯେତେବେଳେ ସେ ଅଖା ବ୍ୟାଗ ଭିତରେ ପରୀଙ୍କର ଯେଉଁ ସ୍କେଲିଟାଲ ରିମେନ୍ସ ଆଉ ତା ସହ ଗୋଟେ ଅପର ଡ୍ରେସ୍ ବି ମିଳିଥିଲା। ଏ ହେଉଛି ତାଙ୍କର ଏଇ ସ୍ପଟରୁ ମିଳିଥିଲା। ତାପରେ ଏହା ମିଳିଥିଲା ପରୀ ନିଖୋଜର 10 ଦିନ ପରେ। ତାପରେ ଯେତେବେଳେ କେମିକାଲ ତା ଡିଏନ୍ଏ ଟେଷ୍ଟ କରାଗଲା ତା ପରୀଙ୍କ ମା ବାପାଙ୍କର ଆଉ ସେଇ ସ୍କେଲିଟାଲ ରିମେନ୍ସର, ଜଣାପଡ଼ିଲା ସେ ପରୀଙ୍କର ଡେଡ୍ ମୃତଦେହ। ଏଇଟା ଗୋଟାଏ। ଦ୍ୱିତୀୟ କଥା, ଯେଉଁ ଡ୍ରେସଟି, ଅପର ଡ୍ରେସ୍ ମିଳିଥିଲା, ତାକୁ ଅଲ୍ଟ୍ରା ଭାଓଲେଟ୍ ରେ ପକାଗଲା। ଅଲ୍ଟ୍ରା ଭାଓଲେଟ୍ ରେ ପକାଗଲା ପରେ ସେଥିରେ କିଛି ତା ଗୋଟେ କେମିକାଲ ସିଞ୍ଚନ କରାଗଲା। କଲା ପରେ ସିମେନ୍ ପାର୍ଟିକାଲ ବାହାରିଥିଲା। ତାପରେ ସେ ସିମେନ୍ ପାର୍ଟିକାଲ ଟେଷ୍ଟ କଲା ପରେ ଜଣାପଡ଼ିଲା ଏଇଟା ଜଣେ ପୁରୁଷଙ୍କର। ଗାଁର 97 ଜଣଙ୍କର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ଗାଁର 97 ଜଣଙ୍କର ବ୍ଲଡ୍ ସାମ୍ପୁଲ ନିଆଗଲା। ନିଆଗଲା ପରେ ଯେହେତୁ ଏଇଟା ଏତେ ଦିନ ହେଇଯାଇଥିଲା, 97 ଜଣଙ୍କ ଭିତରୁ ଦେଖାଗଲା କାହାର ମିଶୁଛି ନା ନାହିଁ। ସରୋଜ ସହ, ସରୋଜଙ୍କର ରକ୍ତ ନମୁନା ସହ ଯେଉଁ ଏଇ ଯେଉଁ ସିମେନ୍ର କିଛିଟା ଅଂଶ ମିଶିଲା। ତାପରେ ତାଙ୍କୁ ପଚରା ଉଚରା କରାଗଲା। ଏଇଟା ପ୍ରଥମ କଥା। ଏବେ ଆମେ କହିବା କେମିତି ଜଣାପଡ଼ିଲା ତାହା ପରୀଙ୍କ ମୃତଦେହ। ଆମେ ଯେତେବେଳେ ଗୋଟେ ଡେଡ୍ ବଡି ମିଳେ, ତାର ସ୍କେଲିଟାଲ ରିମେନ୍ସ ବା ହାଡ଼ ମିଳେ, ଗୋଟେ ଭୁଲ ତଥ୍ୟ ସବୁଠିକି ଯାଇଛି ଯେ 14 ଖଣ୍ଡ ହାଡ଼ ମିଳିଛି। ସେଇଟା ସମ୍ପୂର୍ଣ୍ଣ ମିଛ। ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି ପରୀଙ୍କର 5ରୁ 6ଟି ଦାନ୍ତ ନଥିଲା। ଏଇଟା ଏଥିପାଇଁ ଯେ ଯେତେବେଳେ ମୃତ୍ୟୁ ହୋଇଯାଏ, ମୃତ୍ୟୁ ହେବା ପରେ ଯେହେତୁ ଜ ବି ଗୋଟେ ମସଲ୍ସ, ସେଠି ଯେଉଁ ସବୁ ହାଡ଼ ଥାଏ ସେଇଟା ଏକା ସାଙ୍ଗରେ ଡିକମ୍ପୋଜ ଟାଇମ୍ରେ ହାଡ଼ ଦାନ୍ତ 5-6ଟି, teeth is the hardest bone ସେଟା କୁହାଯାଏ। ତେଣୁ ସେଇଟା ତା ଡିକମ୍ପୋଜ କରାଯାଏ, ଡିକମ୍ପୋଜ ହେଇଯାଇଥିଲା। ତାପରେ ଯେଉଁ 14 ଖଣ୍ଡ ହାଡ଼ ନୁହଁ, ବଡି 14 ଖଣ୍ଡ ହେଇଯାଇଥିଲା, ତାହା ଗୋଟାଏ କଥା। ହାଡ଼ ସବୁ ତା ଜାଗାରେ ଠିକ୍ ଥିଲା ଯାହା ଦେଖାଗଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପେଲଭିସ୍ ବୋନ୍ ଯେଉଁଟା କୁହାଯାଏ ଅଣ୍ଟା ତଳ ହାଡ଼, ସେଇଟା ଦେଖାଗଲା। ଯଦି ସେଇଟା ଏଇ ସେପ୍ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରହିବ, ଯାହା ଆମେ କଥା ହେଉଥିଲୁ ଏସ୍ଆଇଟି ମୁଖ୍ୟ ଅଧିକାରୀଙ୍କ ସହ, ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରହିବ ତାହା ରହିବ ପୁରୁଷଙ୍କର। ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟା ଆହୁ ଟିକେ ସାମାନ୍ୟ ବେଣ୍ଡ ହେଇଯାଇଥିବ ତା ହେବ ଝିଅର ବା ମହିଳାଙ୍କର। ତେଣୁ ଏଇଟା ପୁରା ବେଣ୍ଡ ଥିଲା, ଯେଉଁଟା ତାର ଅଣ୍ଟା ସେପ୍କୁ ଯାଉଥିଲା ବେଣ୍ଡ ହେଇକି, ତେଣୁ ଏଇଟା ମହିଳା ବୋଲି ଜଣାପଡ଼ିଲା। ତାପରେ ଏଇଟା ପରୀର ଜଣାପଡ଼ିଲା। ଏଇଟା କଥା। ତେଣୁ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାରେ ଆପଣଙ୍କୁ ଗୋଟେ ଘର ଦେଖାଇବାକୁ ଚାହୁଁଛି। ଏ ହେଉଛି ପରୀଙ୍କ ଘର, ଆପଣଙ୍କୁ ଦେଖାଉଛି। ଏ ହେଉଛି ଗୋଟାଏ ବାରି ପଛ ଆଡ଼। ଏଇଟା ହେଉଛି ପରୀଙ୍କ ଘର। ପରୀ ଏଠି ରହୁଥିଲେ। ତାଙ୍କ ଅଶୋକ ସାହୁ ତାଙ୍କ ବାପା, ସୌଦାମିନୀ ସାହୁ, ଏଇଟା ହେଉଛି ତାଙ୍କ ଘର। ତ ଏଇଠୁ ଦେଖନ୍ତୁ, ସେ ଆଉ ଗୋଟେ ଗ୍ରୀନ୍ ରଙ୍ଗ ଘର ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ, ଯେଉଁ ବାରିରେ ଆମେ ଅଛୁ, ତା ହେଉଛି ସରୋଜ ସେଠୀଙ୍କ ଘର। ତ ଅର୍ଥାତ୍ ଆପଣ ଦେଖନ୍ତୁ, ଦୁଇଟି ବାରି ଲାଗିକି ଗୋଟିଏ, ଦୁଇଟି ପରିବାର ଗୋଟେ ବାରି ତାଙ୍କର। ଏଇ ହେଉଛି ସରୋଜ ସେଠୀଙ୍କ ଘର।
ଏଇଟା ଆପଣ ଦେଖନ୍ତୁ, ତାଙ୍କ ପରିବାର, ତାଙ୍କ ଘର ଲୋକ ବି, ତାଙ୍କ ମା ଓ ଭଉଣୀ ବି ଅଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କ ଘର। ତେଣୁ ଏଠି ଗୋଟେ ସ୍ପଷ୍ଟ ଚିତ୍ର, ଗୋଟାଏ ବାରି ଘରେ ଯିବା, ଡେଲି ଯିବା ଆସିବା ଲାଗି ରହିଥିଲା। ତେଣୁ ଏହାର ସୁଯୋଗ ନେଇ ଯେଉଁ ଗୋଟେ ନିଜ ଗୋଟେ ଏପରି ମାନସିକ ସ୍ତରରେ ନିଜକୁ ସେ ଦୁର୍ବଳ କରିଦେଇଥିଲେ ସରୋଜ, ଯେଉଁ ଅଶ୍ଳୀଳ ଭିଡ଼ିଓ ଦେଖି ସେ ଗୋଟେ କୁନି ଜୀବନ ନେବାକୁ ବି ପଛେଇଲେ ନାହିଁ। ତେଣୁ ଏଇଟା ହେଉଛି ସେ ପରିତ୍ୟକ୍ତ ପୋଖରୀ, ପରିତ୍ୟକ୍ତ ପୋଖରୀଟା ଯେଉଁଟାକି ରାଉତରାପୁର ଗାଁର, ଆଉ ଏଇ ବର୍ଡ଼ର ଏଣ୍ଡ ହେଉଛି ତାଙ୍କରି ବାରିରେ ଯେଉଁଟା ଯଦୁପୁରର, ସେ ଏଇଠି ପକେଇ ଦେଇଥିଲେ। ତେଣୁ କାଲି ଅରୁଣ ବୋଥ୍ରା ବି ଯେତେବେଳେ ମିଳିଲା ସେ ଲେଜିନ୍ ସେ ଜରି ଭିତରେ ନିଜେ ଆସିଥିଲେ। ସେ ବହୁତ ବଡ଼ କଥା କହିଛନ୍ତି ଯେ ପୋଲିସ ସବୁବେଳେ ଚାହେଁ ନିରପେକ୍ଷ ତଦନ୍ତ କରିବାକୁ, କିନ୍ତୁ ଅନେକ କଥା ତାଙ୍କ ଉପରେ ଥାଏ, କିନ୍ତୁ ତା ସତ୍ତ୍ୱେ ସେମାନେ ତଦନ୍ତ କରନ୍ତି। ଗୋଟେ ଆଡ଼ୁ ସତ୍ୟର ଜୟ ହେଲା। ସେମାନେ ଆକାଉଣ୍ଟେବିଲିଟି କାହାକୁ ନା ମାନ୍ୟବର ହାଇକୋର୍ଟ, ଯିଏକି ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜଣେ ସିଟିଂ ଜଜ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ, ଦ୍ୱିତୀୟ ସେଇ ନିରୀହ ଝିଅ ପରୀଙ୍କୁ ଯିଏକି ଜୀବନ ହରାଇছে, ଆଉ ତୃତୀୟ ମହାପ୍ରଭୁଙ୍କୁ ଯିଏକି ଏସବୁ ଦେଖୁଛନ୍ତି ଜୀବନ ମୃତ୍ୟୁର ସଂଗ୍ରାମ ଭିତରେ। ତେଣୁ ଏସବୁ ଘଟଣାବଳୀ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ପୋଷ୍ଟମର୍ଟମ ରିପୋର୍ଟ କ'ଣ ବାହାରିଥିଲା, ଏସବୁ ହେଉଛି ତାର ସବିଶେଷ ତଥ୍ୟ। ସୁଶ୍ରୀ।
ନିହାତି ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରା ଚିତ୍ର ଆମକୁ ଦେଖାଉଥିଲେ, ଯେଉଁ ଜାଗାରେ ପରୀର ଡେଡ୍ ବଡି ମିଳିଥିଲା ଏବଂ ଯେଉଁ ପୋଖରୀ ଗତକାଲି ଯେଉଁଠୁ ଲେଗିଂସ୍ ମିଳିଥିଲା ଏବଂ ସରୋଜଙ୍କର ଘର, ପରୀଙ୍କ ଘର, ଏସବୁ ଚିତ୍ରକୁ ଗ୍ରାଉଣ୍ଡ ଜିରୋରେ ଥାଇ ପ୍ରିୟପ୍ରୀତମ ଆମକୁ ଦେଖାଉଥିଲେ। କାରଣ ନନ୍ଦିଘୋଷ ଟିଭି ସବୁବେଳେ ଚେଷ୍ଟା କରିଛି ଗ୍ରାଉଣ୍ଡ ଜିରୋକୁ ଯାଇ ସଠିକ୍ ତଥ୍ୟ, ନିରପେକ୍ଷ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ଯୋଡ଼ି ହୋଇଥିଲେ।